କିସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ସହିତ ରାଜ୍ୟର 15ଟି ଜିଲ୍ଲାରେ ଗରିବ ଅସହାୟଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରର Budhnagar leprosy colony, Mancheswar Jagannath leprosy colony, ସେହିପରି କେଶରୀନଗର ସ୍ୱପ୍ନା ଟ୍ରଷ୍ଟ ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ ପାଇଁ କିଟ୍ ଏବଂ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମାଲକାନଗିରି ସହରର ବିଭିନ୍ନ ଅଞ୍ଚଳରେ ଗରିବ ଏବଂ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ରଘୁନାଥପୁର କୁଷ୍ଠରୋଗୀ କଲୋନୀରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। କିଟ୍ ଏବଂ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦିଆସିଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି। ଏ ସମୟରେ କିଟ୍ ଏବଂ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଗରିବ ଲୋକମାନେ ଇଆଡ଼େ ସିଆଡ଼େ ବୁଲାବୁଲି, ପାଗଳ, ଏମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ରୋଷେଇ ଓଷେଇ କରିକିନା, ପାର୍ସଲ କରିକିନା ତାଙ୍କୁ ଯଥା ସ୍ଥାନରେ ନେଇକିନା ପହଞ୍ଚାଉଛନ୍ତି। It's an good initiatives. ଆଉ ଆକୁ କଣ୍ଟିନ୍ୟୁ କରନ୍ତୁ ଆଉ କିଡ୍ସ କୁ ହ୍ୟାଟ୍ସ ଅଫ୍।
ଅଚ୍ୟୁତ ସାର୍ ଆମକୁ ଖାଇବା ପାଇଁ ଦେଉଛନ୍ତି। ଏ ଲକଡାଉନରେ ଆମକୁ ଖାଇବା ପାଇଁ ମିଳୁନଥିଲା, ଏ କରୋନା ପାଇଁ ଲକଡାଉନ୍ ହେଇଯାଇଛି। ଅଚ୍ୟୁତ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କରୋନା କାମ ଦାମ ନାହିଁ, କିଛି ନାହିଁ, କେବେ ଦେବାଇ ମୁକେ ବାବୁ ମାନେ ବି ବାଦଶାହ ଆଣିଦେଲେ, ଖାଇବାକୁ ଆଣିଦେଲେ। ଧନ୍ୟବାଦ ଅଚ୍ୟୁତ ସାର୍କୁ ଧନ୍ୟବାଦ।
ଲକଡାଉନ୍ ପ୍ରଭାବରେ କିସ୍ ଫାଉଣ୍ଡେସନ୍ ଦ୍ୱାରା ମାଲକାନଗିରି ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ଅସହାୟ ବୃଦ୍ଧା ବୃଦ୍ଧି ରହୁଛନ୍ତି, ଛୋଟ ଛୁଆମାନେ ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି, ଅବହେଳାର ଶିକାର ହେଇଛନ୍ତି, ସେମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ କିସ୍ ଫାଉଣ୍ଡେସନ୍ ତରଫରୁ ଦିଆଯାଉଛି। ଆଜି ଷଷ୍ଠ ଦିନରେ ଆମେ ପହଞ୍ଚିଛୁ।